ଆଉ ଏଇ ଗାଡ଼ି ଯଦି ମାର୍କେଟକୁ ପଳେଇ ଆସିଲା, ଡିଜେଲର ଯେଉଁ ଖର୍ଚ୍ଚ ବଢ଼ିଯାଉଛି, ମେଣ୍ଟେନାନ୍ସ ବଢ଼ିଯାଉଛି, ସେଇଟା ବହୁତ ଲୋକଙ୍କର କମିଯିବ। ସିମେଣ୍ଟ ମିକ୍ସଚର ମେସିନ୍, ସିଏ ବି ସିଏନ୍ଜି ଗାଡ଼ିରେ ପ୍ରଥମ ଥର ଆପଣ ଦେଖିବା ପାଇଁକା ମିଳିବ। ଆଉ ଆପଣଙ୍କର କହିବା ଷ୍ଟେରିଂ ବି ଆଡ଼ଜଷ୍ଟେବୁଲ୍ ରହୁଛି। ଆପଣଙ୍କ ହିସାବରେ ଆପଣଙ୍କର ହାଇଡ୍ରୋଲିକ୍ ଷ୍ଟେରିଂକୁ ଆଡ଼ଜଷ୍ଟ ବି କରିପାରିବେ। Driver face ID, driver detection, video recording ବି ଆପଣଙ୍କର ଅଛି। ଫ୍ଲିଟ୍ରେ ଯେଉଁ 31 କନେକ୍ଟେଡ଼ ଭେହିକିଲ୍ ଫିଚର୍ ବି ରହିଯିବ। ୟୋଦ୍ଧା ଗାଡ଼ି ପୁଣି ଆପଣ ନର୍ମାଲ୍ ୟୋଦ୍ଧା ଗାଡ଼ି ନୁହଁ, ପଛପଟେ ଦେଖିପାରୁଥିବେ ସିମେଣ୍ଟ ମିକ୍ସର, ତା ସାଙ୍ଗରେ ଡିଜେଲରେ ନୁହଁ, ସିଏନ୍ଜିରେ ଆପଣ ରହିଯିବ ଟାଟା ୟୋଦ୍ଧାର ସିମେଣ୍ଟ ମିକ୍ସର ଗାଡ଼ି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ରିଲ୍କୁ, ନୂଆ ଭିଡ଼ିଓକୁ। ତା ସାଙ୍ଗରେ ଆପଣ ଦେଖିପାରୁଥିବେ ଗାଡ଼ି ମୋ ପାଖରେ ଅଛି ଟାଟା ୟୋଦ୍ଧାର ସିଏନ୍ଜି ୱିଥ୍ ସିମେଣ୍ଟ ମିକ୍ସର ଗାଡ଼ି। ଫିଚର୍ସ କଥା ଯଦି କହିବା, ଆପଣଙ୍କର ପେଲୋଡ଼ କାପାସିଟି ଆପଣ ରହିଯିବ 1500, ହ୍ୱିଲ୍ ବେସ୍ ରହିଯାଉଛି 3150, ବ୍ରେକ୍ ଆଦେହରେ ରହିଯିବ ଫ୍ରଣ୍ଟ ବ୍ରେକ୍, ଡିସ୍କ ବ୍ରେକ୍ ଆଉ ଟ୍ୱିନ୍ ପଡ୍ କ୍ୟାଲିପର ସାଙ୍ଗରେ ରିୟର ବ୍ରେକ୍ରେ ଆପଣ ଡ୍ରମ୍ ବ୍ରେକ୍ ରହିଯିବ। ସସ୍ପେନ୍ସନ୍ ଫ୍ରଣ୍ଟ ଆଣ୍ଡ ରିୟରରେ ସେମି ଇଲେକ୍ଟ୍ରିକାଲ ଟାଇପ୍ ଦେଖିବା ପାଇଁ ମିଳିବ। ଷ୍ଟେରିଂରେ ହାଇଡ୍ରୋଲିକ୍ ପାୱାର ଆସିଷ୍ଟେଡ଼ ଷ୍ଟେରିଂର ଅଛି। ଇଞ୍ଜିନ୍ ଆପଣଙ୍କର 4 HP CNG engine, maximum power 75 HP ଆଉ ଟର୍କ କଥା କହିବା 200 newton torque। Fuel tank capacity 180 litre CNG ଆପଣଙ୍କର ଏଥିରେ ଫିଟ୍ ହେଇପାରିବ। ମ୍ୟାକ୍ସିମମ୍ ସ୍ପିଡ଼ 80, ରେଞ୍ଜ ଦେଖିଦେବ 460 କିଲୋମିଟର। ଆଉ ଗାଡ଼ି ଆପଣ ଦେଖିପାରୁଥିବେ, 460 କିଲୋମିଟର ଥରେ ଟ୍ୟାଙ୍କ ଫୁଲ୍ କଲେ 180 ଲିଟର 460 କିଲୋମିଟର ଆପଣ ଯିବ। Best in class performance with higher engine power and torque। ଆଉ ଡ୍ରାଇଭର ପାଇଁକା ବହୁତ ବଢ଼ିଆ କମ୍ଫର୍ଟ ଦେଖିବା ପାଇଁ ମିଳିବ। ବକେଟ୍ ସିଟ୍ ସାଙ୍ଗରେ ଆପଣ HVAC, power window, 7 inch infotainment system ବି ଗାଡ଼ିରେ ରହିଯିବ। ସେଫ୍ଟି ଫିଚର୍ସ ଆପଣ engine ignition cut off switch, cylinder pressure monitoring gauge, thermal protection, safety valve, ADAS with driver distraction, driver drowsiness, pedestrian collision warning, PCW, front collision warning, FCW, lane departure warning system, LDWS, driver face ID, driver detection, video recording ବି ଆପଣଙ୍କର ଅଛି। ଫ୍ଲିଟ୍ରେ ଯେଉଁ 31 କନେକ୍ଟେଡ଼ ଭେହିକିଲ୍ ଫିଚର୍ ବି ରହିଯିବ। ତା ସାଙ୍ଗରେ ଆପଣଙ୍କର କହିବ ଫାଷ୍ଟ ଏଭର ବେସ୍ ଇଞ୍ଜିନ୍ ଆପଣ RMC through electromagnetic clutch fully replacing the traditional slave engine drive ଆପଣଙ୍କର ରହିଯିବ। ଗାଡ଼ି ଆମର ଗୋଲ୍ଡେନ୍ କଲର୍ରେ ରହିଯାଉଛି। ଆଉ ଏଠି ଆପଣଙ୍କର ଯେମିତି ଆପଣଙ୍କର କହିଲି, ଗାଡ଼ି କ୍ୟାବିନ୍ ଟାଇପ୍ର ଆପଣଙ୍କର ସିଟ୍ ରହିବ। ଭିତରେ ଇଣ୍ଟେରିୟର ଦେଖନ୍ତୁ କେତେ ବଢ଼ିଆ କଲର୍ ରହୁଛି। ଏଠି ଆପଣଙ୍କୁ ହାଲକା ଫୁଲକା ସଫ୍ଟ ଟଚେସ୍ ବି ରହିଯିବ। ପୁଣି ଆମର ଏଇ ଟାଇପ୍ର ଗାଡ଼ିରେ କ୍ଲଚ୍ ହେଇଗଲା, ଆମର ଏକ୍ସିଲେଟର୍ ହେଇଗଲା। ଗାଡ଼ି ଦେଖିପାରୁଥିବେ କେମିତି କ'ଣ ରହିଛି, ପୁରା ଫୁଲି ସ୍ପେସ୍ ରହିବ। ଏସି ଆପଣ ଏଥିରେ ଚାହିଁଲେ ନେଇପାରିବେ। ଆଉ ଆପଣଙ୍କର କହିବା ଷ୍ଟେରିଂ ବି ଆଡ଼ଜଷ୍ଟେବୁଲ୍ ରହୁଛି। ଆପଣଙ୍କ ହିସାବରେ ଆପଣଙ୍କର ହାଇଡ୍ରୋଲିକ୍ ଷ୍ଟେରିଂକୁ ଆଡ଼ଜଷ୍ଟ ବି କରିପାରିବେ। ତେବେ ଗାଡ଼ିରେ ଆପଣଙ୍କର କହିବା ଯେମିତି ଆମର କହିବି ଆଡାସ୍ ଦେଖିବା ପାଇଁକା ମିଳିବ। ଫ୍ରଣ୍ଟ କଲିଜନ୍ ୱାରେଣ୍ଟି ନେଇକି ସବୁ ସିଷ୍ଟମ୍ ଆପଣଙ୍କର ରହିଯିବ। ମେନ୍ କଥା ଆସିବ ଯେଉଁଟା ବ୍ୟାକ୍ ସାଇଡ଼୍ରେ ରହୁଛି ସିମେଣ୍ଟ ମିକ୍ସଚର ମେସିନ୍, ସିଏ ବି ସିଏନ୍ଜି ଗାଡ଼ିରେ ପ୍ରଥମ ଥର ଆପଣ ଦେଖିବା ପାଇଁକା ମିଳିବ। ଆଉ ଆମ୍ପଲ୍ ଆମାଉଣ୍ଟର ଆପଣଙ୍କର କହିବା ମିକ୍ସଚରଟା ବି ଅଛି। ଗାଡ଼ି ଡିଜାଇନ୍ ଆପଣ ଦେଖିପାରୁଥିବେ। ଟାୟାର ଆପଣଙ୍କର ପାଖାପାଖି ଆସିଯିବ, 16 ଇଞ୍ଚର ଟାୟାର ପଳେଇ ଆସିବ। ଆଉ ଏଇ ଗାଡ଼ି ଯଦି ମାର୍କେଟକୁ ପଳେଇ ଆସିଲା, ଡିଜେଲର ଯେଉଁ ଖର୍ଚ୍ଚ ବଢ଼ିଯାଉଛି, ମେଣ୍ଟେନାନ୍ସ ବଢ଼ିଯାଉଛି, ସେଇଟା ବହୁତ ଲୋକଙ୍କର କମିଯିବ। ଆଉ ଡିଜାଇନ୍ ଦେଖିଦେଲେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚେଷ୍ଟା କରିବୁ ଏମିତି ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବୁ। କେଉଁଠୁ? ଭାରତ ମୋବିଲିଟି ଗ୍ଲୋବାଲ୍ ଏକ୍ସପୋ। ମୁଁ ରହିଲି, ନମସ୍କାର।